ସାନ ମଣିମାକୁ ଉଠେଇବା, ନିଦ୍ରା ଭଙ୍ଗନ କରିବା ପାଇଁ ପଡ଼ିବ।
ଟିକେ ଭଲକି କହ ବାପା।
ବଡ଼ ମଣିମାଙ୍କର ବଡ଼ ଆଦେଶ, ସାନ ମଣିମା କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଙ୍ଗନ କରିବାକୁ ପଡ଼ିବ।
ବାବା ବାବା,
ତେବେ ଜଲ୍ଦି ଚାଲ।
ଏଇଠାରେ ଠିଆ ହୁଅ, ମୋର ଆଗେ କଥା ଶୁଣି ମାଡ଼ିଯିବ, ମାଡ଼ି ଆସିବ। ସମସ୍ତ ଅସୁର ସେନାକୁ ଏଇଠାକୁ କର ନିମନ୍ତ୍ରଣ, ଆଉ ବଡ଼ ପାଟିରେ ଘୋଷଣା କର, ଆଜି କୁମ୍ଭକର୍ଣ୍ଣ ମହାରାଜ ଉଠିବେ। ସମସ୍ତ ଅସୁର ସେନା ଛତ୍ରଭଙ୍ଗ ଦେଇଛନ୍ତି, ଆସି ଆମ କତିକି ଉପସ୍ଥିତ ହୁଅନ୍ତୁ। ଇଏ ମହାରାଜାଙ୍କର ଆଦେଶ, ରାବଣ ଶରଣ ତାକ।
ସବୁ ଅସୁରମାନେ ଏଇଠିକି ଆସ। ବଡ଼ ମଣିମାଙ୍କର ବଡ଼ ଆଦେଶ, ସାନ ମଣିମା କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଙ୍ଗନ କରାଯିବ।
ସମସ୍ତ ଅସୁର ସେନାମାନଙ୍କୁ ଜଣେଇ ଦିଆଯାଉଛି, ଶ୍ରୀ ଶ୍ରୀ ବିରାଦୀବର ପ୍ରତାପ ଲଙ୍କେଶ୍ୱର ମଣିମାଙ୍କର ଆଦେଶ, ଯିଏ ଛତ୍ରଭଙ୍ଗ ଦେଇଛି, କିଏ ଦେବାକୁ ଚାହୁଁଛି, ତାକୁ ଶୂଳିରେ ବସାଯିବ। ସମସ୍ତେ ଆସି ଏଠାରେ ଉପସ୍ଥିତ ହୁଅନ୍ତୁ। କୁମ୍ଭକର୍ଣ୍ଣ ମହାରାଜ ଉଠିବେ, କଣ କରିବ ସେଟା ଆମେ କହିପାରିବା ନାହିଁ।
ସାନ ମଣିମା,
ସେମିତିରେ ଉଠିବେ ନାହିଁ, ସେମିତିରେ ଉଠିବେ ନାହିଁ। ମୋ କହିବା ଅନୁସାରେ ଜଣେ ଜଣେ ଯାଅ, ହାତୀ ଚଢ଼ାଅ, ବାଦ୍ୟ ବାଡ଼ାଅ, ବିରାଟ ପାଟିରେ କୋଳାହଳ କର। ସାନ ମଣିମା କୁମ୍ଭକର୍ଣ୍ଣ ଉଠିବା ହେଉ।
ସାନ ମଣିମା କୁମ୍ଭକର୍ଣ୍ଣ ଉଠିବା ହେଉ।
ଆଗେ ଯାଅ ଉଠାଅ କୁମ୍ଭକର୍ଣ୍ଣକୁ, ଯାଅ ମାଡ଼ି ଯା।